ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ଭିଡ଼ିଓଟି ସୁଟ୍ ଏଇଠୁ ଆରମ୍ଭ କରୁଛି। ତ ଔଷଧ ବାବାଙ୍କର କାମକୁ ମୁଁ ଆରମ୍ଭ କରିଛି। ବାବାଙ୍କ ପରେ, ବାବାଙ୍କ ଅନ୍ତ ପରେ, ଦେହାନ୍ତ ପରେ ତାଙ୍କୁ ଅନୁକରଣ କରିକି ଔଷଧ ସବୁ ଏଇ ଚେରମୂଳି ଔଷଧ ମୁଁ ପ୍ରସ୍ତୁତ କରୁଛି। ବାବା ଯେଉଁଭଳି ଭାବରେ କାମ କରୁଥିଲେ, ରୋଗୀ ସେବା କରୁଥିଲେ, ମୁଁ ସେଇଭଳି ଭାବରେ ତାଙ୍କୁ ଅନୁକରଣ କରିକି ତାଙ୍କରି କାମକୁ ଆଗକୁ ନେଉଛି। ତ କିଛି ଔଷଧ ଭାଗ ମୁଁ ବଜାରକୁ ଯାଇଥିଲି, କିଛି ସର୍କ ଯେହେତୁ ସରିଯାଇଥିଲା, ତ ତାକୁ ବଜାରରୁ ସବୁ ସଂଗ୍ରହ କରିକି ନେଇକି ଆସିଛି ସେ ଭାଗ ଗୁଡ଼ାକ। ଆଉ ସେ ଭାଗ ଗୁଡ଼ାକ ବର୍ତ୍ତମାନ ତ ଅଛି, ତାକୁ ଏକାଠି ମେଳିଆ ହେବ। ମେଳିଆ ହେବା ପରେ ତାକୁ ଗୁଣ୍ଡ କରାହେବ। ଗୁଣ୍ଡ କରାହେବା ପରେ କିଛି ଔଷଧ ଅଛି ତ ମୋଦକ ପ୍ରସ୍ତୁତ ହେବ, ତ କିଛି ଔଷଧ ଅଛି ତ ତାକୁ ଚଣା ଭଳିଆ ବଟିକା ପ୍ରସ୍ତୁତ ହେବ। ତ ସେ ସର୍କ ଗୁଡ଼ାକ ଅଛି, ସେ ସର୍କ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା। ଆଉ ତାକୁ କେଉଁ ସର୍କ ତ ଗୁଣ୍ଡ କରାହେଇକି ଅଛି, ତ ତାକୁ ମୋଦକ ପ୍ରସ୍ତୁତ ହେବ। ତ ଅନ୍ୟ କିଛି ସର୍କ ଅଛି, ତାକୁ ଶିଳ ଦେହରେ ବଟା ହେବ। ବଟା ହେଇକି ତାକୁ ସରୁ ସରୁ ବଟିକା, ଚଣା ଭଳିଆ ବଟିକା ପ୍ରସ୍ତୁତ କରାହେବ। ଏ ଜିନିଷ କହିବାର ଉଦ୍ଦେଶ୍ୟ ହେଲା, ମୁଁ ବାବାଙ୍କର କାମକୁ ଅନୁକରଣ କରୁଛି। ଆଉ ବାବା ଯେଭଳି ରୋଗୀ ସେବା କରୁଥିଲେ, ମୁଁ ସେଇ ସେବା, ତାଙ୍କରି ସେବାକୁ ବଜାୟ ରଖିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା ଜାରି ରଖିଛି। ଆଉ ଦେଖାଯାଉ ଭଗବାନ କେତେ ବାଟ ଆଗକୁ ନେଉଛନ୍ତି, ସେଟା ତାଙ୍କ ଉପରେ ନିର୍ଭର କରେ। ଆଉ ତ ମଣିଷର କର୍ତ୍ତବ୍ୟ ଯେତିକି, ତ ସେଇଟା ତ ଆମେ କରୁଛେ, ଆଉ ବାକି ଫଳ କଥା ତ ସେଇଟା ଭଗବାନଙ୍କ ଉପରେ ନିର୍ଭର। ସିଏ ଆମ କର୍ମକୁ ଦେଖିକି କେତେ କ'ଣ ଫଳ ଦେବେ, କ'ଣ ନ ଦେବେ, ସେଇଟା ତାଙ୍କ ଉପରେ ହିଁ ନିର୍ଭର। ତ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା, ସେ ସର୍କ ଗୁଡ଼ାକ ଟିକେ ଦେଖିବା, ଆଉ ଦେଖିକି ବର୍ତ୍ତମାନ ଅନୁକରଣ କରିବା। ତ ଆୟୁର୍ବେଦିକ ଔଷଧ ହେଉଛି ସବୁଠାରୁ ଶ୍ରେଷ୍ଠ ଔଷଧ। ତ ରୋଗ ଧୀରେ ଧୀରେ ଅବଶ୍ୟ କମେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପୁରା ମୂଳରୁ ନିପାତ ହେଇଥାଏ। ଗୋଟେ ଗଛ ଯେପରି ଟୋଟାଲ ମୂଳରୁ କାଟିଲେ ସେ ନଷ୍ଟ ହେଇଯାଏ, ମୃତ୍ୟୁବରଣ କରେ, ସେଇ ପ୍ରକାରେ ରୋଗକୁ ଇଏ କ'ଣ କରେ? ପୁରା ମୂଳରୁ ଧ୍ୱଂସ କରେ। ଯାହାକି ଯଦି ଥରେ ଥରେ ତ ଆୟୁର୍ବେଦିକ ଔଷଧରେ ତ ରୋଗଟି କମେ, ତ ସେ ପୁନର୍ବାର ଆଉ ବାହାରେ ନାହିଁ। କିନ୍ତୁ ଅନ୍ୟ ଯେଉଁ ଏଲୋପାଥିକ ହେଉ ବା ହୋମିଓପାଥିକ ହେଉ, ଏ ଜିନିଷ ଏଲୋପାଥିକ ଔଷଧ ଏହାର କାମ କ'ଣ? ସେ ଡାଳ ଗୁଡ଼ାକ ତାର ସବୁ ପ୍ରଥମେ ତାକୁ ଶୁଖେଇ ଦେଇଥାଏ। ମାନେ ରୋଗକୁ ସେ ଶୀଘ୍ର ସେ ଆରୋଗ୍ୟ କରେ, କିନ୍ତୁ ସେ ପୁନର୍ବାର ପୁଣି ଏଥିରେ ସେ ରୋଗ ବାହାରିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଆୟୁର୍ବେଦିକର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଯଦି ବା କମେ, ଯଦି ଆୟୁର୍ବେଦିକ ଔଷଧ ଦ୍ୱାରା ତ କମେ, ତ ସେ ରୋଗ କେବେ ବି ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ବାହାରିବ ନାହିଁ। କିନ୍ତୁ ରୋଗ କମିବା ପାଇଁ ଲେଟ୍ ହେଇପାରେ, କିନ୍ତୁ ଯାହା କମିଲା ତାହା କେବେ ଆଉ ପୁନର୍ବାର ବାହାରିବନି। ଏଇଟା ହିଁ ତା'ର ଲକ୍ଷଣ, ଆୟୁର୍ବେଦିକର ଏଇଟା ହିଁ ଲକ୍ଷଣ। ଆମେ ଦେଖୁଛେ ଏଇସବୁ ଏ ଯେଉଁ ପଲିଥିନ୍ ଦେହରେ ଅଛି, ଏ ଜିନିଷ ଗୁଡ଼ା କି ଜିନିଷ ଆଉ କି ପ୍ରକାର ଜିନିଷ ଇଏ? ବର୍ତ୍ତମାନ ତାକୁ ଗୋଟେ କାଢ଼ିବା, ଦେଖିବାକୁ କି ପ୍ରକାର ଜିନିଷ ବା ଏ ଜିନିଷ କ'ଣ। ଆମେ ଯାହା ଦେଖୁଛେ ଏ ଜିନିଷ ହେଉଛି କ'ଣ ନା ଆୟୁର୍ବେଦିକର କିଛି ଭାଗ ବା ଆୟୁର୍ବେଦିକର କିଛି ସର୍କ। ଯେ ଜିନିଷ କାହିଁକି ଆସିଛି ଏ ଜିନିଷ ନା, ଏ ଜିନିଷ ଆସିବାର ତ କାରଣ ହେଲା ଏ ହେଉଛି ଆୟୁର୍ବେଦିକ ଜିନିଷ। ଆୟୁର୍ବେଦିକର ବିଭିନ୍ନ ପ୍ରକାର ସର୍କ ଏଥିରେ ଅଛି, ବିଭିନ୍ନ ପ୍ରକାର ଚେରମୂଳି ଅଛି। ତ ଆକୁ ଆମ ବାବା କାମ କରୁଥିଲେ। ବାବାଙ୍କ ପରେ, ବାବାଙ୍କ ଅନ୍ତେ ଆଉ ତାଙ୍କର ପୋଥିକି ଅନୁକରଣ କରିକି ମୁଁ ଲୋକଙ୍କର ବର୍ତ୍ତମାନ ତ ପ୍ରୟାସ କରିଛି ଲୋକଙ୍କର ସେବା କରିବା ପାଇଁ। ଲୋକଙ୍କୁ ଯଥାସମ୍ଭବ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ବାବାଙ୍କୁ ଯେତିକି ଜ୍ଞାନ ଆହରଣ କରିଛି, ତା ମଧ୍ୟରେ ମୁଁ ସେବା କରିବାକୁ ଚେଷ୍ଟା କରୁଛି। ତ ସମସ୍ତ ଲୋକଙ୍କର ଯେପରି ଯେଉଁ ଯେଉଁ ସମସ୍ୟା ନେଇକି ସେମାନେ ଆସନ୍ତି, ସେ ସମସ୍ୟା କିପରି ଦୂର ହେବ, ତାକୁ ମୁଁ ଠିକ୍ ଭାବରେ ପୋଥିକି ଅନୁକରଣ କରିକି ଔଷଧ ପ୍ରସ୍ତୁତ କରୁଛି ଏବଂ ଔଷଧ ତିଆରି କରିକି ରୋଗୀଙ୍କି ଔଷଧ ଦେଇକି ରୋଗୀଙ୍କର ରୋଗ କିପରି ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେବ, ସେଥିପାଇଁ ମୁଁ ବହୁ ପରିମାଣର ଚେଷ୍ଟା କରୁଛି। ଆଉ ତ ବାକି ଭଗବାନଙ୍କ ଉପର କଥା, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ, ସେୟା ହିଁ ନିଶ୍ଚିତ ରୂପେ ହେବ। ତେଣୁକରି ବାପାଙ୍କ କଥାଙ୍କୁ ବା ବାବାଙ୍କ ପରେ ତ ମୁଁ ଅନୁକରଣ କରିକି ଔଷଧ କାମ ହିଁ ଆରମ୍ଭ କରିଛି। ତ ଚେଷ୍ଟା ବି କରୁଛି ବାବା ଯେତିକି ତାଙ୍କର ନାଁ ଯେତିକି ଅଛି ସେଇ ପରିମାଣରେ ତାଙ୍କ ନାଁ ସେମିତି ଅଖଣ୍ଡ ରହୁ, ଆଉ ସାରା ଜୀବନ ବାବାଙ୍କର ନାଁ ଏଇ ରୂପେ ରହିଥାଉ, ଏଇ ଆୟୁର୍ବେଦିକର ନାଁ ରୂପେ ବା ତାଙ୍କରି ମାଧ୍ୟମରେ ଏ ଜିନିଷ ବା ଏ ଯେଉଁ କାମ ଗୁଡ଼ା ମୁଁ ଶିଖିଛି ତାଙ୍କରି ମାଧ୍ୟମରେ ସେଇଟା କିପରି ଜୀବନ୍ତ ରହିବ, ସେଥିପାଇଁ ମୁଁ ଅହରହ ଚେଷ୍ଟା ବି ଚଲାଇଛି ଆଉ ଚେଷ୍ଟା ବି କରୁଛି, ଆପ୍ରାଣ ଚେଷ୍ଟା ବି କରୁଛି। ଏଠି ବି ଦେଖୁଛେ ଏ ଯେଉଁ ଗୁଣ୍ଡ ଅଛି, ଇଏ ବି ଅନ୍ୟ ଏକ ଭାଗ, ଅନ୍ୟ ଏକ ଔଷଧ ଭାଗ। ୟାକୁ ଗୁଣ୍ଡ କରାହେଇଛି ଏବଂ ତାପରେ କ'ଣ ହେବ, ୟାକୁ ପ୍ରସ୍ତୁତ କରାଯିବ, ମୋଦକ ପ୍ରସ୍ତୁତ କରାଯିବ। ଏ ପ୍ରକାର ଏହିପରି ମାନେ ବିଭିନ୍ନ ପ୍ରକାର ରୋଗ ପାଇଁ ଏଠାରେ ଔଷଧ ପ୍ରସ୍ତୁତ କରାଯାଏ। ସେପଟେ ବି ଆଉ ଏକ ଭାଗ ତ ବଟା ଚାଲିଛି। ତ ବର୍ତ୍ତମାନ ସେ ଯଦି ଆମେ ଯିବା, ସେ ବଟା ଚାଲିଛି, ସେ ବଟା ଔଷଧ ହେଉଛି ତାକୁ ବି ଯାଇକି ବର୍ତ୍ତମାନ ଦେଖିବା। ତ ଇଏ ବି ଏକ ଭାଗ। ଆମେ ତ ପ୍ରଥମେ ଗୋଟେ ଭାଗ ଦେଖିଲେ, ତାକୁ ତ ଆସିଛି, ତାକୁ କିଛି ଗୁଣ୍ଡ କରାହେଇନି। ଏ ଭାଗଟି ଗୁଣ୍ଡ କରାହେଇକି ପ୍ରସ୍ତୁତ ହେଇକି ଅଛି। ୟାକୁ କ'ଣ କରାହେବ ନା ରୋଷେଇ ହେଇବ, ରୋଷେଇ ହେବ, ତାପରେ ମୋଦକ ପ୍ରସ୍ତୁତ ହେବ। ଏ ଗୁଣ୍ଡ ମାଧ୍ୟମରେ ମୋଦକ ପ୍ରସ୍ତୁତ ହେବ, ତାପରେ ଯାଇକି ରୋଗୀ ନେବା ପାଇଁ ଔଷଧ ଠିକ୍ ଭାବରେ ପ୍ରସ୍ତୁତ ହିଁ ହେବ। ଆଉ ଏକ ଭାଗ ତ ଏ ଶିଳ ଦେହରେ ଔଷଧ ବଟା ହେଉଛି। ଆମେ ଯିବା ତ ଦେଖିବା ସେ ଭାଗଟି କେମିତି ବଟା ହେଉଛି, କ'ଣ ହେଉଛି, ବର୍ତ୍ତମାନ ଦେଖିବା। ଏ ଔଷଧ ଭାଗଟି ସମ୍ପୂର୍ଣ୍ଣ ରୂପେ ତାକୁ ସବୁତିକ ସର୍କ ଏକାଠି ମେଳିଆ ହେଇକି ତାକୁ ଗୁଣ୍ଡ କରାହେଇଛି। ଗୁଣ୍ଡ କରାହେଇକି ତାକୁ ଶିଳ ଦେହରେ ବର୍ତ୍ତମାନ ବଟା ଚାଲିଛି। ଏ ବଟା ହେବା ପରେ ଏସବୁ ମିଶିକି ସବୁ ବଟା ହେବ। ବଟା ହେଇସାରିବା ପରେ ତାକୁ ସରୁ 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 ଭାବରେ ସବୁ ଚଣା ଭଳିଆ ସବୁ ବଟିକା ପ୍ରସ୍ତୁତ କରାଯିବ। ଆଉ ବଟିକା ପ୍ରସ୍ତୁତ ହେଇକି ତାପରେ ଠିକ୍ ଶୁଖିଗଲା ପରେ ତାପରେ ୟାକୁ ରୋଗୀଙ୍କୁ ଦେବା ପାଇଁ ଉପଯୁକ୍ତ ହେବ। ତେଣୁ ବର୍ତ୍ତମାନ ଚାଲିଛି, ଏ ଶିଳ ଦେହରେ ବଟା ହେଉଛି। ଯେତେ କଷ୍ଟ ହେଲେ ମଧ୍ୟ ଏଥିରେ ବଟା ହେଉଛି। ବଟା ହେଇକି ରୋଗୀଙ୍କ ପାଇଁ, ରୋଗୀ କିପରି ସମ୍ପୂର୍ଣ୍ଣ ଭାବରେ ଭଲ ହେବେ ଏବଂ ସୁସ୍ଥ ହେବେ, ସେଥିପାଇଁ ଚେଷ୍ଟା ଅହରହ ଜାରି ରହିଛି। ଔଷଧ ଗୋଟାଏ ପରେ ଗୋଟାଏ ପରେ ଭାଗ ଆସିକି ରୋଗୀଙ୍କୁ କିପରି ଠିକ୍ ଭାବରେ ସେବା ଦେଇହେବ, ସେଥିପାଇଁ ତ ପ୍ରସ୍ତୁତ ସଦାସର୍ବଦା ପ୍ରସ୍ତୁତ ଅଛୁ। ଏବଂ ଆଉ ବର୍ତ୍ତମାନ ଏ ଭାଗଟି ଚାଲିଛି ପ୍ରସ୍ତୁତ, ବର୍ତ୍ତମାନ ଚାଲିଛି। ତାକୁ ସବୁ ଔଷଧ ମେଳିଆ ହେଇକି ତାକୁ ଚାଲିଛି, ବଟାବଟି ଚାଲିଛି। ବଟାବଟି ପରେ ତାପରେ ଯାଇକି ସରୁ ସରୁ ବଟିକା ଭାବରେ ତାକୁ ବୋଳା ହେବ।